ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ଫେବୃଆରୀ ମାସ 15 ତାରିଖରୁ 28 ତାରିଖ ସାପ୍ତାହିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ସବୁବେଳେ ଆମେ ଅଶାନ୍ତି ହେଉଛି, ଘରେ କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, କ'ଣ ଏମିତି ଉପାୟ କରିବା ଯେଉଁଦ୍ୱାରା କି ଆମେ ସୁଖ ଶାନ୍ତିରେ ରହିବୁ? ଜୀବନର ମନେ ରଖନ୍ତୁ, ଯଦି ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର କେବେ ବି ଦୁଃଖ ଆସିବ ନାହିଁ। ଏବଂ ଦୁଃଖ ଯଦି ବା ଆସେ, ଛୋଟ ମୋଟ ଆକାରରେ ଆସିବ ଏବଂ ସେ ବି ମଧ୍ୟ ଚାଲିଯିବ, ଆପଣ ଜାଣିପାରିବେ ନାହିଁ। ତେଣୁ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। କୁମ୍ଭ ରାଶି ଯେମିତି ମାସିକ ରାଶିଫଳ ହିସାବରେ କହିଥିଲି କି ଏ ମାସକ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହି କର୍ତ୍ତବ୍ୟର ଅବହେଳା କରିବେ, ତାମାନେ ନିଜ କାମ ଛାଡ଼ି ଆପଣ ଅନ୍ୟ କାହାର କାମ କରିବେ, ଯେଉଁଦ୍ୱାରା କି ଆପଣ ନିଜ କାମ ହିଁ ପଛେଇଯିବ ଏବଂ ଅବହେଳା କରିବେ। ତେଣୁ ଚେଷ୍ଟା କରନ୍ତୁ ନିଜ କାମ ଆଗେ କରି ଅନ୍ୟ କାମ କରିବା ପାଇଁ। କାରଣ ନିଜ କାମ ଯଦି ଆପଣ ନ କରିବେ, ତାହେଲେ ସବୁବେଳେ ଆପଣ ମାନସିକ ଦୁଶ୍ଚିନ୍ତା ଲାଗି ରହିବ। କାରଣ ଯେହେତୁ କାମ ଗୁଡ଼ିକ ହେବ ନାହିଁ, ତେଣୁ ମନ ମଧ୍ୟ ଆପଣଙ୍କର ଦୁଃଖ ରହିବ। ଏବଂ ସେଥିପାଇଁ ଆପଣ ଯଦି ପାରୁଛନ୍ତି, ସବୁବେଳେ ନିଜ କାମକୁ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ମନ ମଧ୍ୟ ଆପଣଙ୍କର ଦୁର୍ବଳ ହେବାର ଦେଖାଯାଉଛି, ମାନସିକ ଦୁଶ୍ଚିନ୍ତା ଲାଗିପାରେ, ମନ ଟେନସନ୍ ରହିପାରେ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ମନ ଖୁସି ରହିବା ଭଳିଆ କାମ କରନ୍ତୁ। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଭାବିଚିନ୍ତି ମଧ୍ୟ ବି ଆପଣ ଖର୍ଚ୍ଚ କରିବା ଦରକାର, ନହେଲେ ପୁଣି ଆପଣଙ୍କୁ ଧନ ଅଭାବ ଲାଗି ରହିବ ଏବଂ ପୁଣି ଧାର କରଜ କାହାଠୁ କରିପାରନ୍ତି। ତା ସହିତ ଆପଣଙ୍କ ଚାକିରି ଯଦି କରୁଥିବେ, ନିଶ୍ଚିତ ଚାକିରିରେ ମଧ୍ୟ ଦୃଢ଼ ହେଇ ରହିବେ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ, ଚାକିରିରେ ମଧ୍ୟ ଭଲ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବି ଆଗେଇବେ। ବ୍ୟବସାୟ ଯଦି ଆପଣ ଥିବ, ନିଶ୍ଚିତ ବ୍ୟବସାୟ ମଧ୍ୟ ଭଲ ଲାଭ କରିବେ ଏବଂ ବ୍ୟବସାୟରୁ ମଧ୍ୟ ପ୍ରଚୁର ଟଙ୍କା ରୋଜଗାର କରିପାରିବେ। ଏବଂ ଯେମିତି ଦେଖାଯାଉଛି, ଯଦି ଆପଣ ପଢ଼ାପଢ଼ି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ସେତେ ଭଲ ଦେଖାଯାଉ ନାହିଁ, ପଢ଼ାପଢ଼ି ମଧ୍ୟମ ଧରଣର ଦେଖାଯାଉଛି। ତେଣୁ ପଢ଼ା ପ୍ରତି ମଧ୍ୟ ବି ଆପଣ ଟିକେ ଯଦି ମନ ଜ୍ଞାନ ଦେବେ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ଟିକେ ଅନବନ ହେଇପାରେ। ତଥାପି ଯଦି ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ, କୌଣସି ଅସୁବିଧା ହେବ ନାହିଁ। ଲଭ୍ ଲାଇଫ୍ରେ ମଧ୍ୟ ଯଦି ଥାଆନ୍ତି, ପାର୍ଟନର ସହିତ ଭଲ ସମ୍ପର୍କ ମଧ୍ୟ ରହିବ। ମ୍ୟାରେଜ୍ ଯଦି କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଏବେ ସାଥ ଦେଉଛି, ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ। 15 ତାରିଖ ଦିନ ଯେମିତି ଦେଖାଯାଉଛି, ଆପଣ କୌଣସି କାମ ପାଇଁ କାହାଠୁ କିଛି ସହାନୁଭୂତି ଆପଣଙ୍କୁ ମିଳିପାରେ, ଯେଉଁଦ୍ୱାରା କି ଆପଣଙ୍କୁ କାମ ଆପଣ ଠିକ୍ ଭାବରେ କରିବେ ଏବଂ ଆଗକୁ ମଧ୍ୟ ବଢ଼ିବେ। 16 ତାରିଖ ଦିନ ମଧ୍ୟ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ପରିଶ୍ରମ ଯେମିତି କରିବେ, ସେମିତି ତା'ର ଫଳ ମଧ୍ୟ ପ୍ରାପ୍ତି ହେବ। ତେଣୁ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ। 18 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆୟର ଯୋଗ, ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ବା ଆକସ୍ମିକ ଭାବେ କିଛି ଧନ ଆପଣଙ୍କୁ ମିଳିପାରେ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ଅଭାବ ମଧ୍ୟ ରହିବ ନାହିଁ। 19 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର, ଦୁର୍ଘଟଣାଜନିତ ସମସ୍ୟା, ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ, ନହେଲେ ଅସୁବିଧାରେ ପଡ଼ିଯିବେ, ଦୁର୍ଘଟଣାଜନିତ ସମସ୍ୟା ହେବ। 20 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଉତ୍ସାହିତ ହେବେ, କିଛି କାର୍ଯ୍ୟ ପାଇଁ ଆପଣ ଉତ୍ସାହିତ ହୋଇପାରନ୍ତି, ମନ ମଧ୍ୟ କାମରେ ଲାଗିବ ଏବଂ ଦିନଟି ବହୁତ କିଛି ଭଲ ଯାଉଛି। 21 ତାରିଖ ଦିନ ଦେଖାଯାଉଛି କି କାର୍ଯ୍ୟହାନି। ଏଇ ଦିନ ମଧ୍ୟ ଆପଣ କିଛି ଏମିତି କିଛି କାର୍ଯ୍ୟ ରଖନ୍ତୁ ନାହିଁ ଯେଉଁଦ୍ୱାରା କି ଅସଫଳତାର ହାର ଟିକେ ଅଧିକ ଦେଖାଯାଉଛି, କାମ ଠିକ୍ଠାକ୍ ହେବ ନାହିଁ। ତେଣୁ ଏହି ଦିନ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ। 22 ତାରିଖ ଦିନ ଆପଣ ଇଚ୍ଛା ବିରୁଦ୍ଧରେ ବି କିଛି କାମ କରିବା ପାଇଁ ପଡ଼ିପାରେ। ଦୂରଯାତ୍ରା ମଧ୍ୟ ଯୋଗ ଦେଖାଯାଉଛି, କୌଣସି କାମ ପାଇଁ ମଧ୍ୟ ଦୂରଯାତ୍ରା ଆପଣ ଯାଇପାରନ୍ତି। 23 ତାରିଖ ଦିନ ମଧ୍ୟ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ଦେଖାଯାଉଛି ଏବଂ ସମୟ ମଧ୍ୟ ବହୁତ ସାଥ ଦେଉଛି ଏବଂ କୌଣସି କ୍ଷେତ୍ରରୁ ଖୁସି ଖବର ମଧ୍ୟ ମିଳିପାରେ। 24 ତାରିଖ ଦିନ ମଧ୍ୟ ଦୂର ଯାତ୍ରା ସହିତ କୌଣସି ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ଦିନଟି ମଧ୍ୟ 24 ତାରିଖ ଦିନ ବହୁତ ଭଲ ଯାଉଛି।
25 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କୌଣସି କଥାକୁ ନେଇ ମାଇଣ୍ଡ ଆପଣଙ୍କ ଟିକେ ଡିଷ୍ଟର୍ବାନ୍ସ ରହିପାରେ, ଚିନ୍ତା ବଢ଼ିପାରେ ବା ଚିଡ଼ଚିଡ଼ି ହେଇପାରନ୍ତି, ବିରକ୍ତି ହେଇପାରନ୍ତି। ତେଣୁ ମନ ଖୁସି ରଖିବା ପାଇଁ ଆପଣ ସବୁବେଳେ ମନ ଚେଷ୍ଟା କରନ୍ତୁ ଏବଂ ଯେଉଁ କାମ ଗୁଡ଼ିକ ଆପଣ ଅଧା ଅଧୁରା ଯଦି ରହିଯାଉଛି ତାକୁ କମ୍ପ୍ଲିଟ୍ କରନ୍ତୁ, ନହେଲେ ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ସବୁବେଳେ ରହିବ। 26 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ନୀରବ ଭାବ, କୌଣସି କଥାକୁ ନେଇ ଆପଣ ବହୁତ ଦିନ ଯେଉଁ କଥାକୁ ଆପଣ ଚିନ୍ତା କରୁଥିଲେ ବା ଏମିତି କିଛି ଘରେ କାମ ହେଉ ବା ପିଲାଙ୍କ କଥାକୁ ନେଇ ଟିକେ ଆପଣ ମନ ଚିନ୍ତା ବ୍ୟକ୍ତ କରିପାରନ୍ତି, ନୀରବ ଭାବ ରହିବେ। 27 ତାରିଖ ଦିନ ବହୁତ କିଛି ଆଶା ଆପଣଙ୍କର ରହିବ, ବହୁତ କିଛି ବଡ଼ ଆଶା ଆପଣ ପାଇବା ପାଇଁ ଚେଷ୍ଟା କରିବେ ଏବଂ ଆଶା ମଧ୍ୟ ଅତ୍ୟଧିକ ରହୁଛି। ମନେ ରଖନ୍ତୁ, ଜୀବନ ଯଦି ଅତ୍ୟଧିକ ଆଶା କରୁଛନ୍ତି ସେତିକି ମେହନତ, ସେତିକି ଲଗନରେ କାମ ମଧ୍ୟ କରନ୍ତୁ, ଯଦ୍ୱାରା କି ଆପଣ ସଫଳତାର ହାର ଅଧିକ ରହିବ ଏବଂ ଆଶା ଆପଣଙ୍କର ମଧ୍ୟ ପୂର୍ଣ୍ଣ ହେବ। 28 ତାରିଖ ଦିନ ମଧ୍ୟ ଦୃଢ଼ ମନ ହେଇ କାର୍ଯ୍ୟ କରିବେ, କାର୍ଯ୍ୟରେ ମଧ୍ୟ ସଫଳତା ମଧ୍ୟ ବହୁତ କିଛି ଅଧିକା ଦେଖାଯାଉଛି ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। ଯେକୌଣସି କାର୍ଯ୍ୟ କରିବେ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ନେଇକରି ଆସିବ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନରେ ଯଦି ସବୁବେଳେ ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, କର୍ମ ଠିକ୍ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଦୁଃଖୀ ଗରିବଙ୍କୁ ସେବା ଶୁଶ୍ରୂଷା କରିବା ସହିତ ସାହାଯ୍ୟ ସହଯୋଗ କରନ୍ତୁ, ଶନି ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ଦେବଦେବ ମହାଦେବଙ୍କର ପୂଜା ଭକ୍ତି ମଧ୍ୟ କରନ୍ତୁ। ପ୍ରତ୍ୟେକ ସୋମବାର ମଧ୍ୟ ଶିବ ମନ୍ଦିର ଦର୍ଶନ କରନ୍ତୁ, ପ୍ରତ୍ୟେକ ଶନିବାର ମଧ୍ୟ ଶନି ମନ୍ଦିର ଯାଇ ସୋରିଷ ତେଲଟେ ଦୀପଟି ମଧ୍ୟ ଅର୍ପଣ କରନ୍ତୁ। ଶନିବାର ଯଦି ଆଇଁଷ ଖାଉଥିବେ ଆଇଁଷ ଟିକେ ବର୍ଜନ କରନ୍ତୁ, ମାଦକ ଦ୍ରବ୍ୟ ମଧ୍ୟ କମ୍ ବ୍ୟବହାର କରନ୍ତୁ, ଯଦ୍ୱାରା କି ଆପଣଙ୍କ ଜୀବନର ସୁଖ ଶାନ୍ତି ରହିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।